ଜନତାଙ୍କର ବିଜୟ ଏଇଟା। ଏ ଯେଉଁ ବିଜୟଟାର ପୁରା ଶ୍ରେୟ ପୁରୀ ଟାଉନ ଆଉ ପୁରୀ ସଦରର ଯେଉଁ ଭୋଟର ଭାଇ ଭଉଣୀମାନେ ଅଛନ୍ତି, ଏଇର ପୁରା ଶ୍ରେୟ ତାଙ୍କର। ଆଉ ଜଗନ୍ନାଥଙ୍କର ବୋଧେ ଏଇଆ ଇଚ୍ଛା ଥିଲା, ଆଉ ଜଗନ୍ନାଥଙ୍କର ଆଶୀର୍ବାଦ ଥିଲା। ଆଉ ପ୍ରଭୁ ମୋତେ ସତ୍ୟବାଦୀରୁ ମୁଁ ଲଢ଼ିବି ବୋଲି ପ୍ରସ୍ତାବ ମୁଁ ପ୍ରସ୍ତୁତ ହେଉଥିଲି, କିନ୍ତୁ ମୋତେ ଜଗନ୍ନାଥ ଆଣିକିରି ଏଇଠି ପୁରୀରେ ପ୍ରାର୍ଥୀ କରାଇଲେ ଏବଂ ପୁରୀର ଜନସାଧାରଣ ସବୁ ବର୍ଗର ଲୋକଙ୍କଠୁ ମୁଁ ସମର୍ଥନ ପାଇଛି। ଯୁବକମାନେ, ଛାତ୍ରମାନେ, ମହିଳାମାନେ, ସେବାୟତ ବନ୍ଧୁମାନେ, ଆମର ସରକାରୀ ଚାକିରିଆମାନେ, ଇଭିନ୍ ଆମର ତଳେ ଫୁଟପାଥରେ ବ୍ୟବସାୟ କରୁଥିବା ଲୋକମାନେ, ସମୁଦ୍ର କୂଳ ବାଲିରେ ବସିକିରି ବେପାର କରୁଥିବା ବ୍ୟବସାୟୀମାନେ, ଗରିବ ଲୋକମାନେ, ରିକ୍ସାବାଲାଠୁ ଧରିକି ଅଟୋବାଲା ଯାଏଁ ମୋତେ ସମସ୍ତେ ସମର୍ଥନ କରିଛନ୍ତି ଆଉ ସମସ୍ତେ ତାଙ୍କର ମତାମତ ଦେଇଛନ୍ତି। ଏ ଜିତ୍ଟା ହେଉଛି ଜନସାଧାରଣଙ୍କ ଜିତ୍, ମୋର କିଛି ନାହିଁ। ମୁଁ ସାଧା ସିଧା ଲୋକ। ମୁଁ ପୁରୀ ମ୍ୟୁନିସିପାଲିଟିରେ ନଗରପାଳ ଥିଲି, ଲୋକଙ୍କ ପାଇଁ କାମ କରୁଥିଲି। ସେଇ ଯେଉଁ 5 ବର୍ଷର ଯେଉଁ ସେବା କରିଥିଲି ପୁରୀ ମ୍ୟୁନିସିପାଲିଟିରେ ଥିଲାବେଳେ, ସେଇଟା ଭାରି କାମ ଦେଲା ଏବଂ ଲୋକେ ଦେଖିଲେ ନାଇଁ, ଏଇ ଲୋକକୁ ହିଁ ଦେବା ଉଚିତ ଆଉ ଏଇ ଲୋକ ହିଁ ଆମର କାମ କରିବ। ଏଇଟା ପୁରା ଟୋଟାଲ ଜିତ୍ଟା ହେଉଛି ଜନସାଧାରଣଙ୍କ ଜିତ୍ ଏଇଟା। ମୁଁ ପୁରୀ ମ୍ୟୁନିସିପାଲିଟିରେ 5 ବର୍ଷ ଥାଇକିରି ଜାଣିଛି ସରକାର କ'ଣ, କାମ କେମିତି ହୁଏ ଆଉ ଲୋକଙ୍କ ପାଖରେ କେମିତି ସରକାରୀ ଯୋଜନା ପହଞ୍ଚେ, ଆଇନ କ'ଣ, ନିୟମ କ'ଣ, ଆଉ ସବୁ ସେ ବିଷୟରେ ମୋର ଟିକେ ଟିକେ ଜ୍ଞାନ ଅଛି। ଯେହେତୁ ବିଧାନସଭା ମୁଁ ପ୍ରଥମ ଲଢ଼ିଛି, ତ ଅଟୋମେଟିକ୍ ଯେହେତୁ ଆମର ସେଥିରେ 30 ବର୍ଷ 35 ବର୍ଷ ଗୋଟେ ରାଜନୀତି ଦଳରେ ମୁଁ ଥିଲି, ମୁଁ ଡାଇରେକ୍ଟ ନହେଲେ ବି ଇନଡାଇରେକ୍ଟଲି ସବୁ ବିଧାନସଭା ଯାଉଥିଲି ଆଉ ବିଧାୟକଙ୍କ ସାଙ୍ଗରେ ମୋର ବି ଭଲ ସମ୍ପର୍କ ଥିଲା। ମୁଁ ସବୁ ଜାଣିଛି କେମିତି ଶାସନ କରାଯାଏ, କେମିତି ନିୟମ କାନୁନ କ'ଣ, ମୋତେ ଭଲ ଭାବରେ ଜଣାଅଛି। ଏବଂ ମ୍ୟୁନିସିପାଲିଟିରେ ଯେହେତୁ ମୁଁ 5 ବର୍ଷ ନଗରପାଳ ତୁଲେଇଛି, ମୁଁ ଭାବୁଛି ପୁରୀ ସହରବାସୀଙ୍କ ସେବା ଭଲ ଭାବରେ ନିହାତି କରିବି। ଖୁସି ତ ବହୁତ ବହୁତ, ମୋ ଜାଗାରେ ଯିଏ ବି ଥାନ୍ତା ଖୁସି ହେଇଥାନ୍ତା, କାହିଁକିନା ସେ ଛୋଟିଆ କଥା ନାହିଁ। ଆଉ ଏଇଟା ଏତେ କମ୍ ଦିନ ଭିତରେ, ଏତେ କମ୍ ଦିନ ମୁଁ ପାଇଲି ପ୍ରଚାର କରିବା ପାଇଁକା, ମୁଁ ଏତେ କମ୍ ଦିନ ପ୍ରଚାର କରିବାକୁ ପାଇଲି। ମୁଁ ଗୋଟେ ଦଳ ଛାଡ଼ିକିରି ଆସିକିରି ଆଉ ଗୋଟେ ଦଳରେ ମିଶିକିରି ସମୟ କମ୍ ଦିନ ଭିତରେ ପ୍ରଚାର କରିକିରି ଏବେ ବି ଲୋକ ଅଛନ୍ତି ମୋତେ ଚିହ୍ନିନାହାନ୍ତି, କିନ୍ତୁ ଭୋଟ ଦେଇଛନ୍ତି। ମୁଁ 5-7ଟା ପଞ୍ଚାୟତ ବି ଯାଇପାରିଲିନି, ସମୟ 15 ଦିନ ଭିତରେ ମୁଁ ଭୋଟରମାନଙ୍କ ପାଖରେ ପହଞ୍ଚି ପାରିନି। ପୁରୀ ସହରରେ ବି ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିନି। ସଦର ତ 5-6ଟା ପଞ୍ଚାୟତ ମୁଁ ଯାଇନି ବିଲକୁଲ। ମୁଁ ବି ନିଜେ ବି ଯାଇନି କି ମୋତେ ବି ଲୋକ ଦେଖିନାହାନ୍ତି। ମୋତେ ବହୁତ ସମୟ ଅଭାବ ଥିଲା। ଆହୁରି ଭଲ ରେଜଲ୍ଟ ହେଇପାରିଥାନ୍ତା ଯଦି ମୁଁ ଲୋକଙ୍କ ପାଖକୁ ଯାଇପାରିଥାନ୍ତି। 15 ଦିନ ଭିତରେ ଗୋଟେ ନୂଆ ଦଳ ଚେଞ୍ଜ କରିକିରି 15 ଦିନ ଭିତରେ ଯେଉଁ ମୁଁ ଯେତିକି ପରିଶ୍ରମ କରିଛି, ସେଇଟା ଶ୍ରେୟ ନୁହଁ। ଶ୍ରେୟ ହେଉଛି ଜନତା ଚାହୁଁଥିଲେ ପରିବର୍ତ୍ତନ, ଆଉ ଜନତା ଚାହୁଁଥିଲେ ଗୋଟେ ଭଲ ଟାଣୁଆ ଲୋକ କିଏ ବାହାରୁ ଯିଏ କାମ କରିବ, ସେ ବିଶ୍ୱାସ ଭରସାରେ ଦେଇଛନ୍ତି। ଏବଂ ଶ୍ରେୟଟା ମୋ ଦଳ ଭାରତୀୟ ଜନତା ପାର୍ଟି ମୋତେ ବିଶ୍ୱାସକୁ ନେଲା, ଭରସା କଲା, ଟିକେଟ୍ ଦେଲା। ସେ ବି ଆମର ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ମୋତେ ଡାକିକିରି ବି ଟିକେଟ୍ ଦେଲେ, ସେ ବି ଛୋଟିଆ କଥା ନୁହଁ। ମୁଁ ଗୋଟେ ସାଧା ସିଧା ଲୋକ, ପୁରୀ ସହରର ସାଧାରଣ ଜନତା।
ପୁରୀରେ ଲୋକ ଦଳକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ନା ପ୍ରାର୍ଥୀକୁ ପ୍ରତ୍ୟାଖ୍ୟାନ କରୁଛନ୍ତି?
ନାଇଁ, ପ୍ରାର୍ଥୀକି ଚାହୁଁନଥିଲେ ବୋଲି ମୁଁ ସବୁଠି କହିଛି, ଏବେ ବି କହୁଛି। ଲୋକ ଚାହୁଁଥିଲେ ଆଉ ଜଣେ କିଏ ନୂଆ ବାହାରୁ, ତାକୁ ଆମେ ଭୋଟ ଦେବା, ଆଉ ସେଇଟା ବି ଘଟିଛି। ଆଉ ଏଥିରେ ମୋର କିଛି ବାହାଦୁରୀ ନାହିଁ।
ଆଗାମୀ ଦିନରେ କିଭଳି ଲୋକଙ୍କ ସେବା କରିବେ ପୁଣି ଜନତା?
ଆରେ, ମୁଁ ତ ସବୁଦିନ ଲୋକ ସେବାରେ ଅଛି। ମୁଁ ବିଧାନସଭା ଭୋଟ ଲଢ଼ିବା ପରେ ଯେଉଁ ବାତ୍ୟା ଆସିଥିଲା, ମୁଁ ସକାଳୁ ରାତି ଯାଏଁ ଖଟୁଥିଲି, ଲୋକଙ୍କ ସେବା କରୁଥିଲି, ଲୋକଙ୍କ ପାଖକୁ ଯାଉଥିଲି। ମୁଁ ରନ୍ଧା ଖାଦ୍ୟ ଦେଉଥିଲି, ଯିଏ ବି ମୋ ପାଖକୁ ଆସୁଥିଲା ତାର ସେବା କରୁଥିଲି, ଗାଁ ଗଣ୍ଡା ଯାଉଥିଲି। ମୁଁ ଭୋଟ ବେଳେ ଯାଇନଥିଲି ଭୋଟ ମାଗିବାକୁ, କିନ୍ତୁ ବାତ୍ୟା ପରେ ଯାଇଥିଲି ତାଙ୍କ ସେବା କରିବାକୁ। ଏ କଥା ବି ଘଟିଲା 3 ତାରିଖ ବାତ୍ୟାରେ, 23 ତାରିଖରେ ଭୋଟ ହେଇଥିଲା, 3 ତାରିଖରେ ବାତ୍ୟା ଆସିଥିଲା। ମୁଁ ପ୍ରତ୍ୟେକ ଘର ଘର, ପ୍ରତ୍ୟେକ ସାହି ସାହି, ଗଳି ଗଳି ବୁଲିଛି ଲୋକଙ୍କ ସେବା କରିବା ପାଇଁ। ଅନ୍ଧାରରେ, ବର୍ଷାରେ, ପବନରେ ଲୋକଙ୍କ ଦୁଃଖ ସୁଖ ଯାଇ ବୁଝିଛି।
ଆଗକୁ ରଥଯାତ୍ରା ଆସୁଛି, ଆପଣ କିଭଳି?
ରଥଯାତ୍ରାରେ ମୋର ବ୍ୟାପକ ଅନୁଭୂତି ଅଛି। ମୁଁ ପାଖାପାଖି 30-35 ବର୍ଷ ଗୋଟେ ରାଜନୀତିରେ ଲାଇଫରେ ଅଛି। ମୁଁ 6 ଥର ଜିତିଛି ଇଲେକ୍ସନ୍, ଅନକଣ୍ଟେଷ୍ଟ କାଉନସିଲର ହେଇଛି। ଚକ୍ରଚିହ୍ନ ଥିଲାବେଳେ ବି ମୁଁ ଚକ୍ରଚିହ୍ନରେ ବି କାଉନସିଲର ହେଇଥିଲି। ଆଉ ମ୍ୟୁନିସିପାଲିଟିରେ 5 ବର୍ଷ ନଗରପାଳ ଥିଲି। ନବକଳେବର ମହାପ୍ରଭୁଙ୍କର ଯେତେବେଳେ ହେଲା, ସେତେବେଳେ ବି ପୌର ସଂସ୍ଥାର ନଗରପାଳ ହେଇକିରି କାମ ତୁଲେଇଛି। ରଥଯାତ୍ରା ବହୁତ ସୁରୁଖୁରୁରେ ହେବ, ଶାନ୍ତି ଶୃଙ୍ଖଳାରେ ହେବ। କୌଣସି ପ୍ରକାର ସରକାରଙ୍କଠୁ ପାଖରୁ କେମିତି ସବୁ ଜିନିଷ କେମିତି ଆଣିକିରି କେମିତି ପୁରୀରେ ରାସ୍ତାଘାଟ, ଲାଇଟ୍, ପାଣି ଯେଉଁ ଭଳିଆ ଭାବରେ କ୍ଷତି ହେଇଛି, ଜନସାଧାରଣ ଯେଉଁଭଳି ଭାବରେ କଷ୍ଟ ପାଉଛନ୍ତି, ରଥଯାତ୍ରା ପୂର୍ବରୁ କେମିତି ସେଗୁଡ଼ାକ ସବୁ ସମାଧାନ ହେବ, ଜିଲ୍ଲା ପ୍ରଶାସନ ହେଉ, ପୋଲିସ ପ୍ରଶାସନ, ଆମର ପୌର ପ୍ରଶାସନ, ସମସ୍ତେ ଲାଗିକିରି ଏଠି ଦଳ ମତ ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇକିରି ପୁରୀ ସହରକୁ ତିଆରିବାର ଅଛି। ଯେଉଁଭଳି ଭାବରେ, ନାଇଁ ଶୁଣନ୍ତୁ ଆଜ୍ଞା, ଯେଉଁଭଳି ଭାବରେ ପୁରୀ ସହରରେ ଆଗାମୀ ଦିନରେ ରଥଯାତ୍ରା ହେବ, ଆଉ ଖୁବ୍ କମ୍ ଦିନ ରହିଲା, ମାସେ ରହିଲା ବୋଲି ଭାବି ଦିଅନ୍ତୁ, କିନ୍ତୁ ଆମ ପୁରୀ ସହର ବିଲକୁଲ ପ୍ରସ୍ତୁତ ହେଇନି। ଆଉ ଭକ୍ତମାନେ ଆସିବେ, ଯାତ୍ରୀମାନେ ଆସିବେ, ସବୁ ପ୍ରକାର ସମସ୍ୟା ହେଇଛି। ରାସ୍ତାଘାଟ, ନଳା, ଲାଇଟ୍, ୱାଟର ସପ୍ଲାଇ ଏବଂ ଆମର ଦୂରଦର୍ଶନ, ସବୁ ପ୍ରକାର ବାଧା ହେଇଛି। ପୁରୀ ସହର କ୍ଷତି ହେଇଛି। ଆମେ ସମସ୍ତେ ଆଲୋଚନା କରିକିରି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଆମେ ସରକାରଙ୍କ ସାଙ୍ଗେ କଥା ହେଇକିରି କେମିତି ଆମ ପୁରୀ ସହରକୁ ପୁଣି ଖୁବ୍ କମ୍ ଦିନ ଭିତରେ ସଜଡ଼ାଯିବ, ଏଇଟା ଚ୍ୟାଲେଞ୍ଜ, ଏଇଟା ହିଁ ବଡ଼ ଚ୍ୟାଲେଞ୍ଜ। ଶୁଣନ୍ତୁ ଆଜ୍ଞା, ମୁଁ 5 ବର୍ଷ ନଗରପାଳ ଥିଲି। ମୁଁ କେବେ ଥାନାକୁ କାହା ପାଇଁ ଫୋନ୍ କରିନି, କୌଣସି ଲୋକ ବେଲ୍ କରିବାକୁ ଯାଏନି, କୌଣସି ପୋଲିସ ଅଫିସରଙ୍କୁ କହେନି ଏକୁ ଛାଡ଼ କି ଏକୁ ବାନ୍ଧ। ଆଜି ଯାଏଁ ମୋର, ଆପଣ ମୋତେ ଏସ୍ପି କହିଥିଲେ, ପୂର୍ବତନ ଏସ୍ପି କହିଲେ, ଆପଣ ଏକମାତ୍ର ପଲିଟିକାଲ ଲୋକ ଯିଏକି କେବେ ବି ମୋ ପାଖକୁ ଆସିନାହାନ୍ତି କି କେବେ ବି କାହା ପାଇଁ ଫୋନ୍ କହିନାହାନ୍ତି। ଶୁଣନ୍ତୁ, ମୋର କ୍ୟାରେକ୍ଟର ହେଲା ମୁଁ କୌଣସି ପ୍ରକାର ଗୁଣ୍ଡାଜିମିକି ବିଶ୍ୱାସ କରେନି କି ତାଙ୍କୁ ସପୋର୍ଟ କରେନି। କୌଣସି ପ୍ରକାର ଅନ୍ୟାୟ ଅନୀତିକି ମୁଁ ପ୍ରଶ୍ରୟ ଦିଏନି। ମୁଁ ଭାବୁଛି ପୁରୀ ଭଳିଆ ଜାଗାଟା ଗୋଟେ ଭୟମୁକ୍ତ ପୁରୀ ସହର ହେବା ଉଚିତ। ପୁରୀରେ ରାତିରେ ବି ଲୋକ ବୁଲିପାରିବେ। ରାତି 12ଟା 1 ରାତିରେ ଯେମିତି ଗାଡ଼ି ଲାଗୁଛି, ଟ୍ରେନ୍ ଲାଗୁଛି, ଯାତ୍ରୀମାନେ ମହାଆନନ୍ଦରେ ଆସିକି ହୋଟେଲ ବି ଯାଇପାରିବେ। ପୁରୀଟା ଗୋଟେ ଏଭଳି ଜାଗା, ଜଗନ୍ନାଥ ମହାପ୍ରଭୁଙ୍କ ଜାଗା, ଗୋଟେ ଭୟମୁକ୍ତ ପୁରୀ ସହର ହେବା ଉଚିତ, ଯେଉଁଟାକି ଆମେ ସମସ୍ତେ, ତମେ ଆମେ ମିଶିକି କରିବାକୁ।